ଦେଖାଯାଉଛି ଭୂତ ଭଳିଆ।
ପଖାଳରୁ ଶାନ୍ତି ଆଉ କୋଉଠି ବି ନାହିଁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Lifestyle of Priyanka. ତ ଫ୍ରେଣ୍ଡସ୍, ଆଜି ହେଉଛି ଫ୍ରାଇଡେ ଆଉ ଏବେ ଯେହେତୁ ମହାଳୟା ଚାଲିଛି, ସେଇଥିପାଇଁ ଘରେ ଆମର ପୁରା ପିଓର ଭେଜ୍ ହେଉଛି। ଏବେ ନନଭେଜ୍ ଆସୁନି ଆମ ଘରକୁ। ତ ସେଇଥିପାଇଁ ଆଜି ଭେଜ୍ରେ ମୁଁ କିଛି ରେସିପି ବନେଇବି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜି ମୁଁ ସକାଳୁ ଭାତଟା ରୋଷେଇ କରିଦେଇଛି ଆଉ ଏବେ ମୁଁ କ'ଣ ତରକାରୀ ପତ୍ର ରୋଷେଇ କରିବି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତା ସାଙ୍ଗରେ ଆଜି ଗୋଟେ ବଢ଼ିଆ ଜିନିଷ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଥିଲି ଅମରର ସାଇକେଲ, ତାର ସାଇକେଲ ଆମେ କିଣିକି ଆଣିଲା ବେଳେ ଦେଖେଇଥିଲି। ଆଉ ଆଜି ସେଇ ସାଇକେଲଟା ମୁଁ ଆପଣଙ୍କୁ ଦେଖେଇବି ଯେ ସେ ସାଇକେଲଟା ଆମେ କେମିତି କିଣିଥିଲୁ, କେତେ ପ୍ରାଇସ୍ରେ କିଣିଥିଲୁ ଆଉ କେଉଁ ବ୍ରାଣ୍ଡର, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଆଉ ତା ସାଙ୍ଗରେ ସେ ସାଇକେଲରେ ଆମେ କ'ଣ କ'ଣ ସବୁ ପାର୍ଟସ୍ ଏକ୍ସଟ୍ରା ଲଗେଇଲୁ, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ତାକି ଆପଣମାନେ ଜାଣିପାରିବେ ଯେ ଅମନର ସାଇକେଲ କେତେ ପ୍ରାଇସ୍ରେ କିଣା ହେଇଛି କ'ଣ। ଆଉ ତା ସାଙ୍ଗରେ ମୋର ରୋଷେଇର ରେସିପି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତ ରୋଷେଇର ରେସିପିଟା ବି ଆପଣମାନେ ଦେଖିନେବେ। ତ ଭିଡ଼ିଓଟା ଆଜି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। ଅମନ ଗାଧେଇକି ପଳେଇ ଆସିଲାଣି ଆଉ ଆଜି ତାର ହେୟାର କଟ୍ କରିଛି। ଦେଖନ୍ତୁ ତାର କେମିତି ହେୟାର ଷ୍ଟାଇଲ୍ କରିଛି ଯେ ହଁ, ମୁଣ୍ଡ ଫୁଣ୍ଡ ଠିକ୍ସେ କୁଣ୍ଡେଇନି, ନିଜେ କୁଣ୍ଡେଇ ହେଇଛି ଯେ କେମିତି ଦେଖାଯାଉଛି ଭୂତ ଭଳିଆ। ଯାଅ, ପାନିଆ ନେଇକି ଆସ, ମୁଣ୍ଡ କୁଣ୍ଡେଇ ଦେବି, ଯାଅ। ଆଜି ତାର ହେୟାର କଟ୍ କରିଛି ଆଉ କେତେ ପୁରା ଲମ୍ବା ଲମ୍ବା ତାର ଚୁଟି ସବୁ ହେଇଯାଇଥିଲା। ତ ଆଜି ହେୟାର କଟ୍ କରିକି ଆସିଲା ଆଉ ଆସିଲା ପରେ ତା ମୁହଁଟା ପୁରା ଛୋଟ ଦେଖାଯାଉଛି, ନହେଲେ ଏତେ ବଡ଼ ମୁହଁଟା କରିଥିବ ଆଉ ସବୁବେଳେ ତା ଚୁଟି ଆସିକି ଆଖିରେ ପଡ଼ୁଥିବ। ଆଉ ୟାର ମାନେ ଚୁଟିଟା ସବୁବେଳେ ବହୁତ ଜଲ୍ଦି ବଢ଼ିଯାଏ, ପୁରା ମାନେ ଏତେ ସ୍ପିଡ଼ରେ ବଢ଼ିବ, ଯେମିତି ଝିଅମାନଙ୍କର ଚୁଟି ଯେମିତି ବଢ଼େ ସେଇଭଳିଆ ୟାର ବଢ଼ିବ। ଆଉ ମୋତେ ଭାରି ବିରକ୍ତ ଲାଗେ, ସେ ଯେତେବେଳେ ଆଖିକୁ ଆସିବ ପୁରା ସେ ସାଇଡ଼୍ ବି କରୁନଥିବ, ମୋତେ ବହୁତ ବିରକ୍ତ ଲାଗେ ଦେଖିକି। ତ ସେଇଥିପାଇଁ ଆଜି ମୁଁ ତାକୁ କହିଲି ହେୟାର କଟ୍ କରିକି ଯା ପଳେଇଆ, କିନ୍ତୁ ତାର ଟୋଟାଲି ଇଚ୍ଛା ନାହିଁ ହେୟାର କଟ୍ କରିବା ପାଇଁ। ତାର ଟିକେ ବେଶୀ ହେୟାର ରଖିବାକୁ ଇଚ୍ଛା।
ମୁଁ ହ୍ରିତିକ ରୋଶନ ଭଳିଆ ହେଇଥାନ୍ତି।
ହ୍ରିତିକ ରୋଶନ ନା, ହ୍ରିତିକ ରୋଶନ ଭଳିଆ ହଉଥିଲା। ଏକ୍ଜାମ କେମିତି ହେଇଛି?
ଆଉ ବଢିଆ ହେଇଛି।
ବଢ଼ିଆ ହେଇଛି? ଫୁଲ୍ ମାର୍କ ଆସିବ?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ମତେ ଲାଗୁଛି ତ ବଢିଆ ହେଇଛି।
ବଢ଼ିଆ ହେଇଛି। ଓହୋ। ତ ଗେଲେଇ ଗେଲେଇ କାହିଁ କଥା କହୁଛ? ନର୍ମାଲି କହି ହଉନି?
ହବନି।
ହବନି କାଇଁ? ଲାଜ କି ଲାଜ ମ, ଲାଜ ଲାଜ ମୁଇଁ ଲାଜ କୁରି ଶର୍ମିଲତା ଫୁଲ ଜରି ଲହର ମନି ହସେ ମୁଲ କରି ମୁଇଁ ଲାଜ କୁରି। ଅମନ ଯିବ ତାର ପାପା ସାଙ୍ଗରେ ଗୋଟେ ଜାଗାକୁ ଭୋଜି ଖାଇବାକୁ ଆଉ ତା ପାପାର ଫ୍ରେଣ୍ଡସ୍ ମାନେ କିଛି ମାନେ ତାଙ୍କର ପାର୍ଟି ଫାଟି କରୁଛନ୍ତି, ତ ଅମନକୁ ଡାକିଛନ୍ତି, ସେ ଯିବ ଯାଇକି ଖାଇକି ଆସିବ। ଆଉ ମୁଁ ଖାଲି ଘରେ ଅଳ୍ପ କ'ଣ ଟିକେ ରୋଷେଇ କରିବି। ତ ଅମନର ତ ଆଜି ପୁରା ମଜା, ସେଠି ଯାଇକି ସେ ଖାଇକି ଆସିବ ଆଉ ସେଇଥିପାଇଁ ସେ ବହୁତ ଖୁସି, କାହିଁକିନା ଘରେ ଆମର କମ୍ ସେ କମ୍ 10 ଦିନ ହେଇଗଲାଣି ନନଭେଜ୍ ପଶୁନି, ତ କିଛି ବି ନନଭେଜ୍ ଘରେ ଖାଇପାରୁନି, ବାହାରେ କ'ଣ ଟିକେ ଖାଇବ ଯଦି ଯାଇକି ଖାଇକି ଆସିବ। ଆଉ ସେଇଥିପାଇଁ ସେ ବହୁତ ଖୁସି ଅଛି। ତ ଦେଖିବା ମୁଁ ଆଜି କ'ଣ ରୋଷେଇ କରୁଛି। ମୋର ରୋଷେଇ ପ୍ଲାନିଂ ପୁଣି ପୁରା ଚେଞ୍ଜ ହେଇଗଲାଣି। ଏବେ ସମସ୍ତଙ୍କ ପାଇଁ ଆଉ କରିବିନି, ଖାଲି ଶାଶୁ ଶ୍ୱଶୁରଙ୍କ ପାଇଁ କରିବି ଆଉ ମୋ ପାଇଁ କ'ଣ ଟିକେ କରିକି ଖାଇଦେବା କଥା ଆଉ କ'ଣ। ଫ୍ରେଣ୍ଡସ୍, ଆଜି ମୁଁ କରୁଛି ସନ୍ତୁଳା ଆଉ ତା ସାଙ୍ଗରେ କରିବି ଝୁଡ଼ଙ୍ଗ ଆଳୁ ଭଜା। ତ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ସେଇଠି ସନ୍ତୁଳା ପାଇଁ ମୁଁ ପାଣି ଗରମ କରିନେଇଛି ଆଉ ଏଇ ପାଣିରେ ମୁଁ ଲୁଣ ଆଉ ହଳଦୀ ପକାଇ ଦେଇଥିଲି। ଏଇଟା ଫୁଟିଗଲାଣି। ଏବେ ମୁଁ କାଟିକି ରଖିଛି କିଛି ଛୁଇଁ, ଆଳୁ ଆଉ ପୋଟଳ ଆଉ ତା ସାଙ୍ଗରେ କିଛି ଅମୃତଭଣ୍ଡା। ତ ଏମିତି ସବୁକୁ ଲମ୍ବା ଲମ୍ବା କରିକି କାଟି ନେଇଛି। ଏବେ ଏଇ ସବୁକୁ ନେଇକି ଆମେ ସେ ପାଣିରେ ପକାଇଦେବା। ଏବେ ମୁଁ ସବୁକୁ ପକାଇଦେବି ଆଉ ଏଇଟାକୁ ଆମେ ଟିକେ ଫୁଟିବାକୁ ଦେବା।
ଏବେ ଆମେ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା ଆଉ ଏଇଟାକୁ କଭର୍ କରିନେବା ଆଉ ଏଇଟାକୁ ଆମେ ଛାଡ଼ିଦେବା। ଆଉ ଇଏ ପୁରା ଭଲ ଭାବରେ ଫୁଟିକି ହାଫ୍ ବଏଲ୍ ହେଇଯିବ। ହାଫ୍ ବଏଲ୍ ହେଲା ପରେ କାଟିକି ରଖିଛି କିଛି ବାଇଗଣ ଆଉ ତା ସାଙ୍ଗରେ କିଛି ଟମାଟୋ, ତ ଏଇଟାକୁ ମୁଁ ସେଥିରେ ପକେଇଦେବି। ତାପରେ ଆମେ ଏଇଟାକୁ ବଏଲ୍ କରିବା। ଏବେ ପରିବାଟା ଆମର ହାଫ୍ ବଏଲ୍ ହେଇଗଲାଣି। ତାପରେ ଆମେ ଏଇ ଯେଉଁ କାଟିକି ରଖିଥିଲେ ବାଇଗଣ ଆଉ ଟମାଟୋକୁ ଏଇଥିରେ ପକେଇଦେବା ଆଉ ଏଇଟାକୁ ଟିକେ ମିକ୍ସ କରିଦେବା। ଏବେ ମୁଁ ମିକ୍ସ କରିଦେଲି ଭଲ ଭାବରେ। ତାପରେ ୟା ଉପରେ ଏ କଭରଟାକୁ ପୁଣି ଘୋଡ଼େଇ ଦେବି ଆଉ ୟାକୁ ପୁଣି 5 ମିନିଟ୍ ଛାଡ଼ିଦେବା ଆମେ ପୁରା ଭଲ ଭାବରେ ବଏଲ୍ ହେବା ପାଇଁ। ତାପରେ ଆମେ ଏଇଟାକୁ ବଘାରିବା। ରସୁଣ ଦେଇକି ମୁଁ ବଘାରିବି। ତ ବଘାରିବାଟା ବି ଆପଣମାନଙ୍କୁ ଦେଖେଇବି। ମୁଁ ଆଉ ଗୋଟେ କଢ଼େଇ ନେଇଛି, ସେଇଥିରେ କିଛି ତେଲ ଦେବି। ଏଥିରେ ମୁଁ ଝୁଡ଼ଙ୍ଗଟା ଭାଜିବି। ତ ମୁଁ ରିଫାଇଣ୍ଡ ଅଏଲ୍ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତେଲରେ ପକେଇବି ଶୁଖିଲା ଲଙ୍କା 2ଟା ଭାଙ୍ଗିକି ପକେଇ ଦେଇଛି ଆଉ ତା ସାଙ୍ଗରେ କିଛି ଜିରା। ସେଇଟା ଯେମିତି ଫୁଟିଯିବ, ମୁଁ ଏଠି କାଟିକି ରଖିଛି ପିଆଜ, ପକେଇଦେବି ଆଉ ଏଇଟାକୁ ଟିକେ ଭଲ ଭାବରେ ଫ୍ରାଏ କରିବି। ବେଶୀ ନୁହେଁ, ଜଷ୍ଟ ପିଆଜଟା ଟିକେ ଏପଟ ସେପଟ କଲା ପରେ ଆମେ ଏଥିରେ ଝୁଡ଼ଙ୍ଗଟାକୁ ପକେଇବା। ମୁଁ ଏଇଠି କାଟିକି ରଖିଛି ଝୁଡ଼ଙ୍ଗ ଆଉ ଆଳୁ। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ତ ଏବେ ଆମେ ଏଇସବୁକୁ ଏଥିରେ ପକେଇଦେବା। ତ ଝୁଡ଼ଙ୍ଗ ଆଉ ଆଳୁଟାକୁ ମୁଁ ପକେଇଦେଲି। ଏବେ ଏଟାକୁ ମିକ୍ସ କରିନେବି। ଏଥିରେ ଟେଷ୍ଟ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେଲି। ସେଟାକୁ ଭଲ ଭାବରେ ମିକ୍ସ କରିଦେବି। ପୁରା ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ୟାକୁ କଭର୍ କରିକି ଛାଡ଼ିଦେବା 5 ମିନିଟ୍। ପୁରା ଭଲ ଭାବରେ ବଏଲ୍ ହେଇକି ଟିକେ ଲାଲ ଲାଲ ହେବା ପାଇଁ। ଏମିତି ଆପଣମାନେ ତ କରୁଥିବେ, ଏଇଟା ତ ନର୍ମାଲ୍ ଜିନିଷ, ସମସ୍ତେ ଘରେ କରୁଛନ୍ତି। ଆଉ ଏଇଟାକୁ କଭର୍ କରିକି ଏଟାକୁ ଛାଡ଼ିଦେବି। ଇଏ ତାର ବଏଲ୍ ହେଇକି ପୁରା ଲାଲ ଲାଲ ହେବା ଯାଏଁ ଛାଡ଼ିଦେବି। ଏବେ ଦେଖନ୍ତୁ, ସବୁ ପରିବା ପୁରା ଭଲ ଭାବରେ ବଏଲ୍ ହେଇଗଲାଣି ଆଉ ସବୁ ଟିକେ ଖଣ୍ଡ ଖଣ୍ଡ ହେଇକି ଅଛି। ତ ଏଇଟା ମୁଁ ବେଶୀ ମାନେ ମିଶେଇବିନି କି ବିଲେଇବିନି ବେଶୀ, କାହିଁକିନା ଏମିତି ସମସ୍ତେ ଖଣ୍ଡ ଖଣ୍ଡ ଥାଇକି ବଏଲ୍ ହେଇଥିବ ସମସ୍ତେ ପସନ୍ଦ କରନ୍ତି। ତ ଏଇଭଳିଆ ମୁଁ କରିବି। ତ ଏବେ ଏଇଟାକୁ ମୁଁ ଗୋଟେ ଜାଗାକୁ ବାହାର କରିନେବି। ତାପରେ ସେଇ କଢ଼େଇକୁ ଗରମ କରିକି ସେଥିରେ ଆଡ଼୍ କରିବି କିଛି ସୋରିଷ ତେଲ ଆଉ ତେଲଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ତେଲଟା ବଘାରିବା ପାଇଁ ମୁଁ ଏଠି ରେଡ଼ି କରିକି ରଖିଛି ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଆଉ କିଛି ରସୁଣକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଆପଣ ଯଦି ଚାହିଁବେ ଯଦି ଛେଚା କରିକି ବି ପକାଇ ପାରିବେ, ଛେଚାଟା ବି ଭଲ ଲାଗେ। ତ ଏମିତି ମୁଁ କରିଛି କାହିଁକିନା ଏମିତି ଖଣ୍ଡ ଖଣ୍ଡ ରହିଲେ ବି ଯେଉଁ ମାନେ ଟିକେ ଟିକେ ଚୋବେଇ ହୁଏ ତ ଭଲ ଲାଗେ। ତ ସେଇଥିପାଇଁ ମୁଁ ସେମିତି ରଖିଛି। ଆମର ତେଲଟା ଗରମ ହେଇଗଲାଣି। ଏଇଥିରେ ମୁଁ ପକାଇଦେବି କିଛି ଫୁଟଣ ଆଉ ତା ସାଙ୍ଗରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଏ ଯେଉଁ ନେଇଥିଲି କାଟିକି ରସୁଣ, ସେଇ ରସୁଣକୁ ପକାଇଦେବି। ରସୁଣଟା ଦେଖନ୍ତୁ, ପୁରା ଲାଲ ଲାଲ ହେଇକି ଫ୍ରାଏ ହେଇଗଲାଣି ଆଉ ପୁରା ବଢ଼ିଆ ଫ୍ଲେଭର୍ ବି ଆସୁଛି ଏଥିରୁ। ଏବେ ଏଇ ଯେଉଁ ବଏଲ୍ କରିକି ରଖିଥିଲି ସନ୍ତୁଳାକୁ ଏଥିରେ ପକାଇଦେବି, କଭର୍ କରିନେବି। ଏବେ ସନ୍ତୁଳାଟା 2 ମିନିଟ୍ ଫୁଟିଗଲାଣି, ଏଇଟା ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେବି। ତ ରେଡ଼ି ହେଇଗଲା ଆମର ସନ୍ତୁଳା। ଆଉ ଏପଟେ ଝୁଡ଼ଙ୍ଗ ଭଜାଟା ବି ଅଲମୋଷ୍ଟ ହେଇଗଲାଣି, ଟିକେ ଖାଲି ଲାଲ ଲାଲ ହେବ ଏଇଟା। ତ ଏବେ ମୁଁ ୟାକୁ କଭର୍ କରିବା ଦରକାର ନାହିଁ, ଏଟାକୁ ଏମିତି ଖୋଲାରେ ଛାଡ଼ିଦେବି, ଟିକେ ଖାଲି ଲାଲ ଲାଲ ହେବ। ଏଇଠି ମୁଁ ମୋ ପାଇଁ କରୁଛି କିଛି ପୋଡ଼ାପୋଡ଼ି ଆଉ ଏଇଟା ଗୋଟେ ଟମାଟୋ, ତା ସାଙ୍ଗରେ ଗୋଟେ କାଙ୍କଡ଼ ଆଉ ଏଇଟା ଗୋଟେ ଆଳୁ। ତ ଏତିକି ମୋର। ଆଉ ଏଇଟାକୁ ମୁଁ ପଖାଳ ସାଙ୍ଗରେ ଆଜି ଖାଇବି। ବହୁତ ଦିନ ହେଲା ପଖାଳ ଖିଆ ହେଇନି, ତ ଆଜି ଟିକେ ପଖାଳଟା ବାଢ଼ା ହେବ ଭଲ ଭାବରେ। ଆଳୁ ଆଉ କାଙ୍କଡ଼ଟା ଆପଣ ଦେଖୁଛନ୍ତି, ଏଇଟାକୁ ମୁଁ ମାଇକ୍ରୋ ଓଭନରେ 2 ମିନିଟ୍ ଲେଖେ ଏଇଟାକୁ ଦେଇ ଦେଇଥିଲି। 2 ମିନିଟ୍ ଟାଇମ୍ ଦେଇକି ଏଇଟାକୁ ଟିକେ ବଏଲ୍ ଟାଇପ୍ର କରିଦେଇଥିଲି। ତାପରେ ମୁଁ ଏଇଥିରେ ଟିକେ ପୋଡ଼ିଦେଲି, ତାକି ଯେଉଁ ସ୍ମୋକି ଫ୍ଲେଭରଟା ଏଥିରେ ପଳେଇ ଆସିବ ଆଉ ବହୁତ ବଢ଼ିଆ ଲାଗେ ଏମିତି କଲେ। ମୋତେ ତ ଭଲ ଲାଗେ। ଆପଣମାନେ ଥରେ ଘରେ ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କୁ କେମିତି ଲାଗିବ ଆଉ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ତ ଏମିତି କରିକି ବହୁତ ଥର ଖାଏ, ମୋତେ ବହୁତ ବଢ଼ିଆ ଲାଗେ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋର ପଖାଳ ଭାତ, ଲେମ୍ବୁ ଆଉ ତା ସାଙ୍ଗରେ ଗୋଟେ କଞ୍ଚା ଲଙ୍କା। ଏଟାକୁ ଏବେ ଚିପୁଡ଼ି ଦେବି ଆଉ ଲଙ୍କାଟାକୁ ବି ଭଲ ଭାବରେ ଚକଟି ଦେବି। ଆଉ ଏଥିରେ ଟିକେ ଲୁଣ ଦେଇ ଦେଇଥିଲି ମୁଁ। ଆଉ ଏଟାକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ୟା ସାଙ୍ଗରେ ଏଇଠି ନେଇଛି ମୁଁ ଦେଖନ୍ତୁ ପୋଡ଼ାପୋଡ଼ି ଆଉ ଟମାଟୋ, ଆଳୁ ଆଉ ଏଇଟା ହେଲା କାଙ୍କଡ଼, ଆଉ ତା ସାଙ୍ଗରେ ନେଇଛି 2ଟା ଭେଣ୍ଡି। ତ ଏଇ ସବୁକୁ ମୁଁ ଭଲ ଭାବରେ ଚକଟିବି ଏବେ। ଏଇଥିରେ ଦେଇଛି ଟିକିଏ ଲୁଣ, କଞ୍ଚା ଲଙ୍କା ଆଉ ଟିକିଏ ସୋରିଷ ତେଲ, ଏମିତି ସବୁ ଦେଇ ଦେଇଥିଲି। ଆଉ ଟିକେ ରସୁଣ ବି ନେଇ ଆସିଛି। ରସୁଣଟାକୁ ବି ଭଲ ଭାବରେ ପୁରା ଏମିତି ଚକଟି ଦେବି। ଆଉ ଏଇଟାକୁ ଭଲ ଭାବରେ ମିଶେଇବା। ଯେଉଁ ଆଳୁଟା ମୁଁ କରେ, ମୁଁ ଆଳୁଟାକୁ ପୁରା ବଏଲ୍ କରେନି, ଆଳୁଟାକୁ ଜଷ୍ଟ ଟିକିଏ ବଏଲ୍ କରେ, କାହିଁକିନା ମୋତେ ଟିକିଏ ଜଷ୍ଟ ଲାଇଟ୍ ଟିକେ କଞ୍ଚା ଥିବ ଆଉ ଖାଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଏବେ ସବୁକୁ ଚକଟି ଦେଲି ଭଲ ଭାବରେ। ଓହୋ, କି ବଢ଼ିଆ ପାଗ, ଆଉ କୁହନ୍ତୁନି, ପାଟିରୁ ଖାଲି ଲାଳ ଗଡ଼ିଲାଣି। ଆଉ ବହୁତ ଦିନ ପରେ ମୁଁ ପଖାଳକୁ ଏମିତି ପୋଡ଼ାପୋଡ଼ି ଖାଉଛି। ଫ୍ରେଣ୍ଡସ୍, ଏବେ ତ ମୋର ସବୁ ପୁରା ରେଡ଼ି ହେଇଯାଇଛି, ପୋଡ଼ାପୋଡ଼ି ସାଙ୍ଗକୁ ପଖାଳ। ଆଉ ମୁଁ ବହୁତ ଦିନ ହେଲା ଭାତ ଖାଇନି, କମ୍ ସେ କମ୍ 10-12 ଦିନ କି 15 ଦିନ ହେଇଯିବ ଭାତ ଖାଇନି। ଆଜି ମୋତେ ବହୁତ ଇଚ୍ଛା ହେଲା ଭାତ ଖାଇବାକୁ, ଆଉ ମୋ ପାଟିରୁ ପୁରା ଲାଳ ଗଡ଼ିଲାଣି ପୋଡ଼ାପୋଡ଼ି ଦେଖିକି। ତ ମୁଁ ଖାଇବା ଷ୍ଟାର୍ଟ କରୁଛି। ମୋର ଆକ୍ଚୁଆଲି ପୋଡ଼ାପୋଡ଼ି ଯେତିକି ହେଇଛି ସେଇଥିରେ ମୋର ପେଟ ପୁରିଯିବ। ବହୁତ ବଢ଼ିଆ ଲାଗୁଛି। ମାନେ ଆଉ ପିଏସ୍ ପଳେଇଲେଣି ଖାଇବା ପାଇଁ ଭୋଜି, ଆଉ ଶାଶୁ ଶ୍ୱଶୁରଙ୍କୁ ବି ଦେଇକି ଆସିଲି। ମୁଁ ଏବେ ବସିକି ଆରାମସେ ଖାଉଛି। ପଖାଳରୁ ଶାନ୍ତି ଆଉ କୋଉଥିରେ ବି ନାହିଁ। ଆଉ ଯଦି ଆପଣମାନେ ଓଡ଼ିଆ ହେଇଥିବେ ତାହେଲେ ତ ଜାଣିଥିବେ ପଖାଳର ମଜା କ'ଣ। ଆଉ ଆପଣ ଆଜି ଗୋଟେ ଜିନିଷ ମାର୍କ କରିଥିବେ, ମୁଁ ଆପଣମାନଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ମୋର ଘରେ ଖାଇବାଟା ମୁଁ ଦେଖାଉଛି। ମୁଁ ଆଜି ଯାଏଁ କେବେ ଦେଖେଇ ନଥିଲି। ଫ୍ରେଣ୍ଡସ୍, ମୁଁ ଖାଇସାରି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଏବେ ଟିକେ ମୁଁ ଭଲ ଭାବରେ ମଜା ନେଇକି ମୁଁ ଟିକେ ଖାଏ, ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫ୍ରେଣ୍ଡସ୍, ଏବେ ମୋର ଖାଇବା ପିଇବା ସବୁ ସରିଗଲା ଆଉ ମୁଁ ଆସିକି ଟିକେ ଆମ ବାଲକୋନିରେ ଟିକେ ଏପଟ ସେପଟ ହେଉଛି, ତାକି ମୋତେ ଟିକେ ଭଲ ଲାଗିବ। ଆଉ ଏବେ ମୁଁ ଯାଇକି ଟିକେ ରେଷ୍ଟ ନେବି। ତାପରେ ଅମନ ଆଉ ପିଏସ୍ ଏବେ ଆସିନାହାନ୍ତି, ସେମାନେ ଯେତେବେଳେ ଆସିବେ ମୁଁ ଆପଣମାନଙ୍କୁ ସାଇକେଲଟା ଆଜି ଦେଖେଇବି, କେତେ କ'ଣ ପ୍ରାଇସ୍ ପଡ଼ିଲା ସାଇକେଲଟା, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଫ୍ରେଣ୍ଡସ୍, ଏଇଟା ହେଲା ଅମନର ସାଇକେଲ, ଆଉ ଯେମିତିକି ଆପଣମାନଙ୍କୁ ଦେଖେଇଲି। ଆଉ ଏଇ ସାଇକେଲରେ ଆକ୍ଚୁଆଲି ଏଇଟା ଇଣ୍ଡିଆ ମେଡ୍ ନୁହଁ, ଏଇଟା ମାନେ ବାହାର କଣ୍ଟ୍ରିରେ ତିଆରି। ତ ସେଇଥିପାଇଁ ଏଇଥିରେ ସବୁ ଜିନିଷ ଲାଗିନଥାଏ, ଏଇଟା ଖାଲି ସାଇକେଲଟା ଥାଏ। ଆଉ ତା ସାଙ୍ଗରେ ଏକ୍ସଟ୍ରା କିଛି ଜିନିଷ ଲଗେଇବାକୁ ପଡ଼େ, ଯେମିତିକି ଏଇଥିରେ ଗୋଟେ ବେଲ୍ ଲଗା ହେଲା, ତା ସାଙ୍ଗରେ ଗୋଟେ ଏକ୍ସଟ୍ରା ମଡ଼ଗାର୍ଡ଼ ଲଗା ହେଲା। ଏଇଟା ମଡ଼ଗାର୍ଡ଼ କିଛି ବି ନଥିଲା, ଆଉ ଖାଲି ଜଷ୍ଟ ସାଇକେଲଟା ହିଁ ଥିଲା। ଆଉ ତା ସାଙ୍ଗରେ ଏଠି ୱାଟର ବୋଟଲ ପାଇଁ ଷ୍ଟାଣ୍ଡ ଆଉ ୱାଟର ବୋଟଲ ବି ଲଗା ହେଲା। ଆଉ ସାଇକେଲ ପାଇଁ ଷ୍ଟାଣ୍ଡ ବି ନଥିଲା, ଏଇଟା ବି ଏକ୍ସଟ୍ରା ଲଗା ହେଲା। ଆଉ ତା ସାଙ୍ଗରେ ଗୋଟେ ଲକ୍ ଲାଗିଲା, ଯେଉଁଟାକି ଏବେ ସାଇକେଲରେ ଲାଗିନି, ଆଉ ଲକ୍ ବି ଗୋଟେ ଏକ୍ସଟ୍ରା ଲଗା ହେଇଛି ଏଇଥିରେ।
ତ ଏମିତି ବହୁତ ସାରା ଜିନିଷ ଯେଉଁଟାକି ଆପଣ ଆପଣଙ୍କର ଚଏସ୍ ଅନୁସାରେ ସେଠି ଲଗେଇ ପାରିବେ, ଆଉ ଯେଉଁଗୁଡ଼ାକ ପରେ ସେମାନେ ଫିଟ୍ କରିକି ଆପଣମାନଙ୍କୁ ଦେଇପାରିବେ। ଦେଖନ୍ତୁ, ସାଇକେଲର ଲୁକ୍ସଟା ଏମିତି। ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ କହିବି ଅମନର ଯେଉଁ ସାଇକେଲଟା ତାର ପ୍ରାଇସ୍ କେତେ। ଆଉ ଆକ୍ଚୁଆଲି ସାଇକେଲର ପ୍ରାଇସ୍ ହେଉଛି 7000। ଆଉ ତା ସାଙ୍ଗରେ ଯେଉଁ ଏକ୍ସେସରିଜ୍ ଗୁଡ଼ାକ ଲାଗିଲା ଏକ୍ସଟ୍ରା, ଯେମିତିକି ମଡ଼ଗାର୍ଡ଼, ଆଉ ତାର ଗୋଟେ ସାଇକେଲର ବେଲ୍ ଲାଗିଲା, ଆଉ ତା ସାଙ୍ଗରେ ଗୋଟେ ୱାଟର ବୋଟଲ ଷ୍ଟାଣ୍ଡ ଆଉ ୱାଟର ବୋଟଲ ଗୋଟେ, ଏମିତି ହେଇକି ସବୁ 10,000 ହେଇଗଲା ନା? ହଁ, ସାଇକେଲ ଷ୍ଟାଣ୍ଡ ଗୋଟେ, ହେଲମେଟଟେ ତାପରେ କିଣା ହେଲା। ତ ଏମିତି ହେଇକି 10,000 ହେଇଗଲା, 10,000 ପ୍ଲସ୍ ହେଇଗଲା ବୋଧେ। ଆଚ୍ଛା, ତ 9500 ହେଲା, ଟୋଟାଲ୍ ପ୍ରାଇସ୍ ହେଲା 9500। ତ ତାର ସାଇକେଲ, ହେଲମେଟ୍, ସବୁ ଏକ୍ସେସରିଜ୍ ମିଶିକି ଏମିତି ହେଲା। ତ ଆଜି ତା ପ୍ରାଇସ୍ଟା ଆପଣମାନଙ୍କୁ କହିଲି। ଆଉ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସେୟାର କରିନେବେ। ଆଉ ଯେଉଁମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ସେମାନେ ସବସ୍କ୍ରାଇବ୍ ବି କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆଗକୁ ମୋର ଯାହା ବି ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ଏଭ୍ରିୱାନ୍।